ଗୁହାଳରେ ମଶା ଧୂଆଁରୁ 30 ଛେଳି, 3 ଗୋରୁ ଜୀବନ୍ତ ଦଗ୍ଧ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ସୂଚନା ଅନୁଯାୟୀ, ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତ ବଳବୁଦ୍ଧି ଗ୍ରାମର କୈଳାସ ମଲ୍ଲିକଙ୍କ ଗୁହାଳରେ ବିଳମ୍ବିତ ରାତ୍ରିରେ ନିଆଁ ଲାଗି 30 ଛେଳି, 3 ଗୋରୁ ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକ। ଗୁହାଳରେ ହଠାତ୍ ନିଆଁ ଲାଗି ଯାଇଥିଲା। ନିଆଁର ପ୍ରକୋପରେ ତାଙ୍କ ଘର ମଧ୍ୟ ଲାଗିଯାଇଥିଲା। ପରିବାର ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ସ୍ପଷ୍ଟ ଥିବାବେଳେ ତେବେ ପୂର୍ବ ଶତ୍ରୁତାରୁ ପାଖ ପଡ଼ୋଶୀ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି କୈଳାସଙ୍କ ପରିବାର। କୈଳାସ ଛେଳି ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ମାତ୍ର ଛେଳି ସବୁ ମରିଯିବାରୁ ପରେ ପରିବାର ଚଳାଇବା ଚିନ୍ତାରେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
କାଲି କେତେବେଳେ ଘଟଣା ଘଟିଲା, ଯୋଉ ନିଆଁ ଲାଗିଛି କାଲି କେତେ?
କେତେବେଳେ ମୁଁ ସେରକ କହିପାରିବିନି, ମୁଁ ମୂର୍ଖ ଲୋକ। କିନ୍ତୁ ଛେଳି ଛୁଆ ଭୋଗିଲା ବେଳକୁ ମୁଁ ଦୌଡ଼ି ଚାଲିଇନି। ଚାଲି ଆସିଲା ବେଳକୁ ବାପ ପୁଅ 2 ଜଣ ଦୌଡ଼ିକି ପଳେଇଗଲେ। ମୁଁ ବି ପୁରା ଚିହ୍ନି ପାରିନି, ଅନ୍ଧାର ପୁରା ନାଲିଆ ଆଲ ଘର ଚାରିକଡ଼ର ଭିତରକୁ ମୁଁ ପଶି ପାରିନି। ମୁଁ ହୁରି ପକେଇନି। ହୁରି ପକେଇଲା ବେଳକୁ ସେମାନେ ଯେ ଦୌଡ଼ି ଆସିଲେ 10 ଜଣ, ନିଆଁ ବି ନିଭେଇ ପାରିଲେନି। ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ନାଲିଆ ଆକାର ପୁରା। ଯେମାନେ ଦେଖିଛନ୍ତି ସେମାନଙ୍କୁ ପଚାରିବ ସେ ନିଆଁଟା କେରକ କେମିତି ନାଗିଛି। ମାନେ ସେ ବାପ ପୁଅ ନଗେଇଦେଲେ ମାନେ ଶତ୍ରୁ। ଆଜି 6 ମାସ ହେଲା ସେ ଚାରି ବାଟେ ନାଗିଛି ଯେ ଭିତରେ ସେଲ ଫୋଡ଼ିବ, ଏ ଭିତରକୁ ପାଣି ପାଇପ୍ ଆଣିବ। ମୁଁ ପଟ୍ଟା କରିଛି, ମୁଁ ଦଲିରି କରିଛି, ମୁଁ 5 ଲକ୍ଷ ଟଙ୍କା ଦେଇକି ନେଇଛି। ହଁ, କରିଛନ୍ତି ସେଇମାନେ। ପୂର୍ବରୁ ବି ନଥିଲା, ଏଇ 6 ମାସ ହେଲା ଏଇ ଜାଗାଟା ନେଇଛି। ମୋ ଭାଇ ଭଉଣୀର ଆମର ସମ୍ପର୍କ, ତାହେଲେ ଏ ଜାଗାଟାକୁ ମୋ ଭାଇ କୁତୁରୁ କରି ଆଣିଲା। ଛେଳି ବୁଗିଲାର ମୁଁ ଉଠିକି ଆସିନି। ଆସିଲା ବେଳକୁ 2 ଜଣ ତାଙ୍କର ପଳେଇ ଯାଉଛନ୍ତି ଦୌଡ଼ିକି, ଛେଳି ମେ ମା କରୁଛନ୍ତି, ଚାରିକଡ଼ ନିଆଁ ଜଳୁଛି। ମୁଁ ପଶି ପାରିନି ନାହିଁ ବି, ମୁଁ ପୁରା ଚିହ୍ନି ପାରିନି। ଛୁଆ ଉଠି ଆସିକି ଦୌଡ଼ି ଆସିକି ଦେଖି ପକେଇବାକୁ ବାପ ପୁଅ ଯାଉଛନ୍ତି କୁଦା ମାରିକି, ବୁଝିଲ। ଦମକଳ ଆସିଲା, ପାଣି ବି ନିଭିଲା। ଆମ ମଟର ପକେଇକି ଗାଁ ଛୁଆ ମାନେ ସବୁ ନିଭିଲେ। କ୍ଷତି ହେଇଛି ମାନେ ଛେଳି 30ଟା, ଗୋରୁ 3ଟା, ଆଉ 2ଟାରୁ ଗୋଟେ ବଞ୍ଚିଛି, ସୁକୁ ସୁକୁ ଡାକୁଛୁ, ଛେଳି ଗୋଟେ ସୁକୁ ସୁକୁ ଡାକୁଛୁ। ଆଉ ମୋର ବିକିଥିନି 30,000 ଟଙ୍କାକୁ ବିକି ଦେଇଥିନି। ଆଉ ଲୁଗାପଟା ଆଉ ଛୁଆମାନେ ବି ପୁଡ଼ି ଯାଇଥାନ୍ତେ। ସେ ଝରିର ଦେଖୁଛୁ, ଆମର ଝରି ପଲା କରି ରହିଛ ଗରିବ ଲୋକ। ତାହେଲେ ଘର ଟିକେ କରୁଛେ, ଦୁନିଆ ଦେଣି ହେଇକି ଘର ବି କରିପାରିଲେନି ହେଇ। ଆଉ ମୁଁ ଚାହୁଁଛୁ ନ୍ୟାୟ, ଆଉ କିଛି ନୁହେଁ। ମୁଁ ନ୍ୟାୟ ଚାହେଁ, ମୁଁ କାହାରି ଅନ୍ୟାୟ କରେନି। ମୋର ଚାହେଁ ନ୍ୟାୟ କେମିତି ମୁଁ ପାଇମି, ଆଉ କିଛି ନୁହେଁ। ଏତିକି ମୁଁ ଚାହେଁ। ମୁଁ କାହାରି ଭୁଲ କରେନି। ତମେ ବି ଗାଁର ଛୁଆ, ତମେ ଜାଣିଥିବ ଏ ଗାଁର କିଏ ଭୁଲ କରୁଛୁ, କିଏ ଠିକ କରୁଛୁ। ଆଜି 6 ମାସ ହେଲା ସେ ନାଗିଛି।
ମୁଁ ତପତି ବେହେରା।
ଏଇ ଯୋଉ ଦେଖୁଛି ଅଗ୍ନିକାଣ୍ଡ ଘଟିଛି, ତାର କେମିତି ଘଟିଲା ଆଉ କଣ ତାର କାରଣ?
କେମିତି ଘଟିଲା ସେଟା ଆମେ ଦେଖିନେ। ଜଷ୍ଟ ଛେଳି ଛୁଆ ଯେତେବେଳେ ବୁଗିଗଲେ ମେ ମେ ଡାକିକିରି, ଜଷ୍ଟ ମୋ ବୋଉ ବାହାରି ଆସିବାକୁ 2 ଜଣ ବାପ ପୁଅ ଦୌଡ଼ିକି ପଳେଇଗଲେ। ଜଷ୍ଟ ଖାଲି ହୁରି ପକେଇତେ ନାହିଁ, ସେ ମାନେ ଚାରିପଟେ ନିଆଁଟା ନାଗିଗଲା ହଉ କି ଚାରିପଟେ ନାଗିଲା, ମାନେ ଆମେ ଆଉ ନିଜେ କାଢିବା ବି କଷ୍ଟ ହେଇଗଲା, କାଢି ପାରିଲୁନି କିଛି ନାହିଁ। ମାନେ ସେ ବାପ ପୁଅ ପଳେଇଗଲେ, ଦୌଡ଼ି ପଳେଇଲା, ଧରା ବି ଦେଇପାରିଲେନି। ମୁଁ ଅନୁମାନ କରୁଛୁ ଠିକ ଗୋଟେ ବେଳେ, କାହିଁକିନା ଆମେ ନିଭି ସାରିଲା ହଉଛି 1:44ର, ତାହେଲେ ଠିକ ଗୋଟେ 5 ମିନିଟ୍ ଗଲା ଗଳିବା ସମ୍ପୂର୍ଣ୍ଣ ମଝିଟା, ବାସ୍ ମୋ ଗୋରୁ ଗାଈ ସବୁ ଯାକ ଚାଲିଗଲେ। କ୍ଷତି ହେଇଛି ମାନେ ଛେଳି 30ଟା କ୍ଷତି ହେଇଯାଇଛି, ଗୋରୁ 3ଟା ପୋଡ଼ିକି ସମ୍ପୂର୍ଣ୍ଣ ଇଏ ହେଇଛନ୍ତି ଦିଟା। ଆଉ କଣ, ଆମ ଶୋଇବା ଘର ମୋ ଛୁଆ ମାନେ ପୋଡ଼ିକି ମରିଥାନ୍ତେ, ମୁଁ ତାଙ୍କୁ ଘୋଷାରି ଆଣିଛି, ମୋ ଛୁଆ ଘର ମୋ ଘର ପୋଡ଼ି ଯାଇଛି। ନା, ଆଉ କିଛି ମୋର କ୍ଷତି ହେଇନି। ମୋର ଏତିକିରେ ମୋ ଦେଖୁଛୁ ମୋ ଲୁଗାପଟା ପୋଡ଼ିଛି, ମୋ ଶୋଇବା ଘର ଛୁଆମାନେ ଶୋଇଥିଲେ ସବୁ ଗୁଛା, ମୁଁ ଘୋଷାରି ଆଣିଛି ଛୁଆଙ୍କୁ, ଆଉ ସବୁ ଯାକୁ ଯାଇଛି। ମୋର କିଛି କ୍ଷତି, ମୋର ଆଉ କିଛି କ୍ଷତି ହେଇନି, ଏତିକି ଅବଶ୍ୟ କରୁଛୁ। ହଁ, ଏଇ ଜାଗା ବେଶରେ ମୋର ଡିଫଲ୍ଟ ଥିଲା, ମାନେ ମୋ ମାମୁଁ ଭାଞ୍ଜିର କଥାବାର୍ତ୍ତା। ମୋ ମାମୁଁ ମତେ ଦେଇଛି ଜାଗା, ଖାଲି ରେଷ୍ଟି ପାଇଁ ମୋର ବାକି ଥିଲା କେତେ 25,000 ଟଙ୍କା ବାକି ଥିଲା। ମୋ ମାମୁଁକୁ ଆମର ସେ ଯେ ବିଜୟ ବେହେରା ଆମ ଗାଁରେ, ସିଏ ମୋ ମାମୁଁକୁ ଯାଇକି ରାତିରେ ଚୁପ ଚୁପ ଯାଇକିରି ତା ନାଁ ରେଷ୍ଟଟା କରିନେଇଛି ଟଙ୍କା ଅଧିକା ଦେଇକିରି। ତାହେଲେ ସିଏ ମତେ ଏଠି ରହିଦବନି ବୋଲି କଥା। ସେ ଆମେ ଆମ ମତେ ପଚାରି ନାହିଁ ଯେ ଏନେଇ ଥାନାରେ ଅଭିଯୋଗ, ଆମକୁ ଥାନାକୁ ସେ ନେଇଗଲା, ଆମେ ଅଭିଯୋଗ କଲାକୁ ଆମକୁ ଶୁଣିଲେ ଟଙ୍କା ଦେଲା ବିଜୟ। ହଁ।
ହଁ, ଥାନାକୁ ବି ଯାଇଛି। ଦମକଳ ବାଲା ପାଣି ଘିନିକି ବି ସେ ବି ଆସିଥିଲେ। ଯାହା ଆସିବେ ହେଉଛି କି ଆମର ତହସିଲଦାର ଆସିଲେ ଆମର ଇନକ୍ୱାରି ସରିବ। ବାସ୍, ମୋର ନ୍ୟାୟ ଚାହୁଁଛୁ। ମୋର କ୍ଷତି ଦେବି, ଯେତିକି କ୍ଷତି ଦେବି ସେତିକି ମୋ ଖର୍ଚ୍ଚ ଯାଉଛୁ। ବାସ୍, ମୋର ନ୍ୟାୟ ଦରକାର, ତାକୁ ଫାଶୀ ହେବା ଦରକାର।
ଏଇ ଯୋଉ ନିରୀହ
ନିରୀହ ଜୀବ ଯେ ମାରି ଦେଇଗଲେ,
ଗଲା, ତାର କଣ କହିବେ?
ତ ନିରୀହ ଜୀବର ମୋର ସବୁ ଖର୍ଚ୍ଚ ଦାବି ଚାହୁଁଛୁ, ତାକୁ ଫାଶୀ ହେବା ମୁଁ ଚାହୁଁଛୁ। ସେ ଲୋକକୁ ଚାହୁଁଛୁ ଯେ କିଛି ଫାଶୀ ହେଇଯାଉ ହେଲା, ସେ ଲୋକକୁ ଫାଶୀ ହେବା ମୋର ଦରକାର। ମୁଁ ସେଇ ଛେଳି ଗୋରୁ ରଖିକି ମୁଁ ପେଟ ପାଉଥିନି, ଖଟିକି ଦୁଃଖ ବନ୍ଦ କରିକି ଖଟିକି ଖାଉଥିଲି। ଆମେ କାହାରି ଘରକୁ ଟୋଟାଲ ଯାଏନି। ଆମକୁ ଆମର ବିରୁଦ୍ଧ ସେଇ ବିରୁଦ୍ଧ ସେ ଦେଖିକି ଦୌଡ଼ିକି ପଳେଇଗଲା। ସେ କାଲି କହିକି ଗଲା ଏଠି ରାସ୍ତାରେ ଯେ ଗୋଟେ ଡିଆସିଲି କାଠିରେ ତମ ଘର, ମୁଁ ତମ ଗୋଟେ ଡିଆସିଲି କାଠିରେ ସବୁ ସାରିଦେମି। ରାତିର 1 ବେଳେ କାମ ସାରିଦେଲେ ମୋର, ରାତି 1 ବେଳେ କାମ ସାରିଦେଲେ।